ୟେସ୍ ବ୍ୟାଙ୍କ ପ୍ରତିଷ୍ଠାତା ରାନା କପୁରଙ୍କ ଘରେ ଇଡିର ରେଡ୍, ଜାରି ହେଲା ଲୁକ୍ଆଉଟ୍ ନୋଟିସ୍। ଘରୋଇ ବ୍ୟାଙ୍କରେ ଶ୍ରୀଜଗନ୍ନାଥଙ୍କ 545 କୋଟି ରଖିବାକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ଆଇନମନ୍ତ୍ରୀଙ୍କ ଉତ୍ତର, ଟଙ୍କା ବୁଡ଼ିବନି। ମାଡୁଛି କରୋନା। ଦେଶରେ 31 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ସବୁ ବିମାନ ବନ୍ଦରରେ ସ୍କ୍ରିନିଂ କଡ଼ାକଡ଼ି। ଭୁବନେଶ୍ୱର ଆର୍ଏମ୍ଆର୍ସିରେ ପହଞ୍ଚିଲା ଟେଷ୍ଟିଂ କିଟ୍। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଲେ ଆୟାରଲାଣ୍ଡ ନାଗରିକ। ଆଜିଠାରୁ ଆଉ 2 ଦିନ ବର୍ଷାର ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ 13 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେପଟେ ଅଦିନିଆ ବର୍ଷା ଓ ଝଡ଼ରେ ହନ୍ତସନ୍ତ ରାଜ୍ୟର ଅନେକ ଜିଲ୍ଲା। କଟକ ମଙ୍ଗୁଳି ଛକରେ ଚାଲିଥିବା ଜୁଆ ଅଡ୍ଡା ଉପରେ ଚଢ଼ଉ। ଲକ୍ଷାଧିକ ଟଙ୍କା ସହ କାର ଏବଂ 10 ବାଇକ୍ ଜବତ। 17 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଟାଙ୍ଗୀ ପୁଲିସ। ଆଜି ବସୁଛି କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପସାୟତଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଯୋଗଦେବେ କେନ୍ଦ୍ର, ରାଜ୍ୟ ତଦନ୍ତକାରୀ ସଂସ୍ଥାର ପ୍ରମୁଖ ଅଧିକାରୀ। ଆଜି ଲୋକସେବା ଭବନରେ କୁଳପତି ସମ୍ମିଳନୀ। ରାଜ୍ୟର ସମସ୍ତ 11 ସରକାରୀ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହ ଯୋଗଦେବେ ଉଚ୍ଚଶିକ୍ଷା ମନ୍ତ୍ରୀ ଓ ବିଭାଗୀୟ ସଚିବ। ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମହିଳାଙ୍କୁ ସମ୍ମାନ। 21ଟି ବର୍ଗରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମହିଳାଙ୍କୁ ଦିଆଗଲା ଓମେନ୍ ଏକ୍ସେଲେନ୍ସ ଆୱାର୍ଡ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଜମିଲା ଆସର।